କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଓ ମହାନଦୀ ବିହାର ମହିଳା ସମିତି ଆନୁକୂଲ୍ୟରେ ରଜ ମହୋତ୍ସବ 2026 ସ୍ଥାନୀୟ ଜଗନ୍ନାଥ ଉଦ୍ୟାନରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ନାରୀଙ୍କୁ ସମ୍ମାନ ଜଣାଇ ରେଡ୍ ବକ୍ସ ଓ ବ୍ଲାକ୍ ବକ୍ସର ଲୋକାର୍ପଣ କରାଯାଇଛି। ପ୍ରକୃତିର ମହାନ ପର୍ବ ରଜ। ଧରିତ୍ରୀ ମାତାଙ୍କ 3 ଦିନ ବ୍ୟାପୀ ରଜସ୍ୱଳା ଯୋଗୁଁ ମାଟି ଓ ମାଙ୍କ ସମ୍ମାନାର୍ଥେ ରଜ ପର୍ବ ପାଳନ ହୋଇଆସୁଛି। ଗାଁଠୁ ନେଇ ସହର ସବୁଠି ପୋଡ଼ପିଠାର ବାସ୍ନା ଆଉ ତା ସାଙ୍ଗକୁ ରଜ ଦୋଳି, ମିଠାପାନର ଆସର ଦେଖିବାକୁ ମିଳିଛି।
ଆମେ ଯେଉଁ ରଜ ପାଇଁ ଯେଉଁ ଇଭେଣ୍ଟ କରୁଛୁ, ସିଏମସିର ଯେଉଁ ଇଭେଣ୍ଟ ହେଉଛି, ସେଟା କଟକ ଇନ୍ କଟକରେ ହେଉଛି। ବହୁତ ହି ଭଲ ରେସ୍ପନ୍ସ ଆମକୁ ମିଳୁଛି। और ସିମିଲାର ଲାଇନ୍ସରେ ଆମେ ସିଡିଏରୁ ମହାନଦୀ ବିହାରରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କୋଲାବୋରେସନ୍ ସାଙ୍ଗରେ ରଜ ପାଇଁ ଇଭେଣ୍ଟ କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ ଗୁହାଳିପଦା ଗ୍ରାମର ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପୀଠରେ ରଜ ଉତ୍ସବ ମହାଆଡ଼ମ୍ବରରେ ପାଳନ ହୋଇଛି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହିଳାମାନଙ୍କୁ ନେଇ ବିଭିନ୍ନ ଖେଳ ଏବଂ ପାରମ୍ପରିକ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆନନ୍ଦ ଲାଗିଲା ଯେ ଏଠି ଆମର ଗ୍ରାମବାସୀମାନେ, ଆମର ପୁଅ ଝିଅମାନେ ଖୁବ୍ ଉତ୍ସାହର ସହିତ, ଆନନ୍ଦର ସହିତ ଏଭଳି ଉତ୍ସବ ଏଠି ପାଳନ କରୁଛନ୍ତି। ଏବଂ ମୁଁ ଯାହା ଭଜବାବୁଠୁ ଖବର ପାଇଲି, ଯେତିକି ଜାଣିଲି ଯେ 30, 35 ବର୍ଷ ଧରିକି ରଜ ଉତ୍ସବ ଏଇ ଜାଗାରେ ପାଳନ ହେଉଛି।
ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ପ୍ରଥମ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଉତ୍ସବରେ ଉଦ୍ଘାଟନ କରିଥିଲେ। ଏକାମ୍ର ବିଧାୟକ ବାବୁ ସିଂ ଯୋଗଦେଇ ଓଡ଼ିଶାର ପ୍ରଥା ପରମ୍ପରା ଏବଂ ରଜ ଉତ୍ସବର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଚାନ୍ଦବାଲିରେ ନିଆରା ଢଙ୍ଗରେ ରଜ ଉତ୍ସବ ପାଳିତ। ଯଶୀପୁର କାଶିଆଗୋଠରେ ବରିଷ୍ଠ ନାଗରିକଙ୍କ ସହିତ ରଜ ପାଳିଲେ ଯୁବପିଢ଼ି। ସମସ୍ତେ ଦୋଳି ଖେଳିବା ସହିତ ରଜପାନ, ବିଭିନ୍ନ ପାରମ୍ପରିକ ଖାଦ୍ୟର ଭରପୁର ମଜା ନେଇଥିଲେ। ଶେଷରେ ବୃକ୍ଷରୋପଣ କରାଯାଇଥିଲା।
ଆଜି ପବିତ୍ର ରଜ ଉତ୍ସବ, ଉତ୍କଳ ପରମ୍ପରା। ଏ 3 ଦିନ ମା ବସୁମତା, ସେ ବସୁମତୀ ଯେ ତାଙ୍କର ରଜସ୍ୱଳା ହୁଏ, ଚାଷୀମାନେ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ହସ ଖୁସିରେ ସବୁ ପରିବାର ଯେ ମଜଲୁସ ହୁଅନ୍ତି। ୟା ପରେ ସେମାନେ ସବୁ ଚାଷକୁ ବାହାରେ।
କଟକର ଏକ ଅଗ୍ରଣୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ସୁରମନ୍ଦିର ପକ୍ଷରୁ ସ୍ଥାନୀୟ କଳା ବିକାଶ କେନ୍ଦ୍ରରେ 3 ଦିନ ବ୍ୟାପୀ ରଜ ମହୋତ୍ସବ ଆରମ୍ଭ ହୋଇଛି। ଶିକ୍ଷାବିତ୍ ପ୍ରଦୀପ ମହାନ୍ତି ଆନୁଷ୍ଠାନିକ ଭାବରେ ସୁରମନ୍ଦିରର 29ତମ ରଜ ମହୋତ୍ସବ ଉଦ୍ଘାଟନ କରି କହିଲେ, ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ସ୍ମରଣିକାକୁ ଅତିଥି ବୃନ୍ଦ ଉନ୍ମୋଚନ କରିଥିଲେ। ଶେଷରେ ସୁରମନ୍ଦିରର କଳାକାରମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ।
ପିଲାମାନଙ୍କୁ ନେଇକି ରଜ ପ୍ରୋଗ୍ରାମ ହେଉଛି। ତା ଦେହରେ ଆପଣମାନେ ଦେଖିବାକୁ ପାଇବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଉପରେ, କ୍ଲାସିକାଲ ବେସ୍ ଉପରେ ନାଚ ଦେଖିବେ, ମଜା ନେବେ, ଯିବେ।
ଶେରଗଡ଼ ଝରଣାଘାଟି ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକ ମୃତ। ରାତି ପ୍ରାୟ 10ଟା ବେଳକୁ ଦୁଇ ଜଣ ଯୁବକ କପ୍ତିପଦା ଆଡ଼ୁ ଦ୍ରୁତଗତିରେ ଯାଉଥିବା ବେଳେ ତେଲିପାଳସ୍ଥିତ ପୋଲ ସୁରକ୍ଷା ବାଡ଼ରେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ଦୁର୍ଘଟଣାରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ପୁଲିସ ତଦନ୍ତ କରୁଛି। କ୍ଷୀର ବୋଝେଇ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଜାମସରୀ ଛକରେ ଦୁର୍ଘଟଣା। କାର୍ରେ ଥିବା 5 ଜଣ ଯାତ୍ରୀ ଗୁରୁତର। ଜଗା ଦର୍ଶନ ସାରି ଫେରୁଥିବା ବେଳେ ଜିଲ୍ଲାରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହିତ ପୁଲିସ ତଦନ୍ତ କରୁଛି। ପଥର ଖାଦାନରେ ବୁଡ଼ି ପୁଅ ନିଖୋଜ। ପରିବାର ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଗତକାଲି ପ୍ରଥମ ରଜରେ ଘସିପୁରା ଥାନା ଖାଳିଆମେଣ୍ଟା ଗାଁର ଯୁବକ ନିହାର ରଞ୍ଜନ ବେହେରା ଓ ତାଙ୍କ ସାଙ୍ଗ ଶୁଭେନ୍ଦୁ ଦାସ ଗାଧୋଇବା ପାଇଁ ଭୋଳ ନୂଆ ଗାଁରେ ଥିବା ଏକ ପଥର ଖାଦାନରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଅନେକ ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳୁନି, ଯାହାକୁ ନେଇ ପରିବାର ଲୋକ ରାସ୍ତା ଅବରୋଧ କରିଥିଲେ। ଘସିପୁରା ପୁଲିସ ଲୋକଙ୍କୁ ବୁଝାସୁଝା କରୁଛି।
ଫାୟାର ବାଲା ଗଲେ ଯେ କହିଲେ 10 ଫୁଟ ତଳକୁ ହେଉଛି, ଆଉ ସେମାନେ ଯାଇପାରିବେନି। ସେମାନେ ଇଏ ନାଗୁଛି, ହେମାଳ ପାଣି ହେମାଳ ନାଗୁଛି। ସେମାନେ ଆଉ ସୁଧୁ ଗଲେନି। ଥାନା ବାଲା ଗଲେ, ସେ ଠିଆ ହେଇ ପଳେଇଲେ, ପଳେଇ ଆଇଲେ। ରାତି ସାରା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ସେଇ ଶବ ଗତିରେ ଜଗି ବସୁ। ସେ ଫାୟାର ବାଲା ପଳେଇ ଆସିଲେ, ସେ ପୁଲିସ ବାଲା ପଳେଇ ଆସିଲେ। କାଲି ଭୁବନେଶ୍ୱରରୁ ଟିମ୍ ଆସିବ କହିଲେ, କାହିଁ?
ଭୁବନେଶ୍ୱର ଉପକଣ୍ଠ ଧଉଳି ବିକାଶ ମଞ୍ଚ ପକ୍ଷରୁ ଦ୍ୱିତୀୟ ରଜ ଉତ୍ସବ ଅନୁଷ୍ଠିତ। ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଓଡ଼ିଶା ଖଦି ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ ଯୋଗ ଦେଇଥିଲେ। ଆଧୁନିକତାର ଛାପରେ ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହ୍ୟକୁ ନେଇ ରଜପର୍ବ କିଭଳି ଅଧିକରୁ ଅଧିକ ଭାବରେ ଲୋକାଭିମୁଖୀ ହୋଇପାରିବ ସେ ସମ୍ପର୍କରେ ବୁଝାଇଥିଲେ।
ପଞ୍ଚାୟତର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ଏବଂ ଏଠାରେ ପୋଡ଼ପିଠା ସବୁ ପ୍ରକାର ଉତ୍ସବ ହେଇଛି। ଯେହେତୁ ରଜଟା ହେଲା ଧଉଳିର ପେଣ୍ଠାଶାଳ, ତେଣୁକରି ସେଇଥିପାଇଁ ଏ ରଜ ସମୟରେ ଧୁମଧାମରେ ହେଉଛି।
ପୋଡ଼ପିଠା, ପୁଚି ଖେଳ ଏବଂ ଦୋଳି ଏ ଆଜିକା ଡେଟ୍ରେ ଏ ମୋବାଇଲ ସ୍କ୍ରିନ୍ ଦେଖି ସବୁ ଭୁଲିଗଲେଣି। ଆମର ପ୍ରୟାସ ସମାଜର ପରମ୍ପରାକୁ ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚି ମନେ ପକାଇବାକୁ ସେଇ ଜିନିଷ ପାଳନ କରିବୁ, ଏ ରଜ ସମୟରେ କରାହେଇଛି।
ସ୍କର୍ପିଓ ଓଲଟି ଜଣେ ମୃତ। କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ବଡ଼ବିଲ ଛକ ନିକଟରେ ଭାରସାମ୍ୟ ହରାଇ ସ୍କର୍ପିଓ ଓଲଟି ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଘଟଗାଁ ଥାନା ଅନ୍ତର୍ଗତ କୁଶନପୁର ଗ୍ରାମର ଶେଖ ମୁନିଦେନ। ପୁଲିସ କରୁଛି ତଦନ୍ତ। ବିଳମ୍ବିତ ରାତିରେ ରାସ୍ତା ପାରି ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଭାଲୁ ମୃତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଘଟିଛି ଦୁର୍ଘଟଣା। ଜଙ୍ଗଲ ବିଭାଗ ଭାଲୁର ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ବିଧାୟିକା ସୋଫିଆ ଫିରଦୋସ ପାଳିଲେ ରଜ ଉତ୍ସବ। କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ମୋକିମ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ରଜ ଉତ୍ସବରେ ଯୋଗଦେଇ ସୋଫିଆ ଦୋଳି ଖେଳିବା ସହିତ ଅନ୍ୟ ମହିଳା ଯୁବତୀଙ୍କ ସହିତ ମିଶି ରଜ ଉତ୍ସବ ପାଳିଛନ୍ତି। ଅବସରରେ ରଜ ପିଠା, ପାନ ଓ ଦହିବରା ଆସର ସାଙ୍ଗକୁ ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ରଜ ଗଣପର୍ବର ମୁଁ ସମସ୍ତ ମା ଭଉଣୀମାନଙ୍କୁ, ଝିଅମାନଙ୍କୁ ନିଆରା ଅଭିନନ୍ଦନ ଆଉ ଭଲ ପାଇବା ଜଣାଉଛି। ରଜ ହେଉଛି ଆମମାନଙ୍କର ପର୍ବ। ଯେଉଁଭଳି ଖୁସି ମନରେ ଆମର ଓଡ଼ିଶାର ସଂସ୍କୃତି, ଆମର ପରମ୍ପରା ଏତେ ନିଆରା, ଏଇଟା କେବଳ 3 ଦିନ ଯାଏଁ ସୀମିତ ରହିବା କଥା ନୁହେଁ, ନିଜର ଜୀବନର ଢଙ୍ଗ ଢାଞ୍ଚାରେ ମଧ୍ୟ ଏଇଟା ରିଫ୍ଲେକ୍ଟ କରିବାର ଆବଶ୍ୟକତା ଅଛି।
କଟକ ଗତିରାଉତପାଟଣା ସ୍ଥିତ କ୍ରିକେଟ ପଡ଼ିଆରେ ବହୁମୁଖୀ ଷ୍ଟାଡିୟମ ନିର୍ମାଣ ନିମନ୍ତେ ଶିଳାନ୍ୟାସ କଲେ ମନ୍ତ୍ରୀ ରବି ନାରାୟଣ ନାୟକ। ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ନିର୍ମିତ ହେବାକୁ ଥିବା ଏହି ବହୁମୁଖୀ ଷ୍ଟାଡିୟମରେ 13 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରେ ଉଭୟ ଇନଡୋର ଓ ଆଉଟଡୋର ଖେଳ ଖେଳିବା ପାଇଁ ସବୁ ପ୍ରକାର ସୁବିଧା ରହିବ। ଏହି ଷ୍ଟାଡିୟମ ମାତ୍ର 15 ମାସ ମଧ୍ୟରେ ଶେଷ ହେବ।
ଆମେ ଏଠାକାର ଲୋକମାନଙ୍କର ଆକାଂକ୍ଷା ଥିଲା, ଗୋଟେ ଷ୍ଟାଡିୟମ ଦରକାର ଥିଲା। ପିଲାମାନେ ବହୁତ ଏଠି କ୍ରୀଡ଼ାପ୍ରେମୀ ବହୁତ ଅଛନ୍ତି, ପ୍ଲେୟାର ବହୁତ ଅଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ଭିତ୍ତିଭୂମି ଦରକାର ପଡ଼ିଥିଲା। ଗତିରାଉଜ ପାଟଣା ଗୋଟେ ଷ୍ଟାଡିୟମ କରାଲା, ଆମେ ନିଶ୍ଚୟ ଖୁସି। ଏ ଅଞ୍ଚଳ ପାଖାପାଖି ଥିବା ବହୁତ ସଦର ବ୍ଲକରେ ଥିବା ସବୁ ପଞ୍ଚାୟତ ମାନେ ଏଠି ଲାଭବାନ ହେଇପାରିବେ।
14 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏ 14 କୋଟି ଟଙ୍କା 15 ମାସରେ ଖର୍ଚ୍ଚ ହେବ। ଆମେ 15 ମାସରେ ଏ ଷ୍ଟାଡିୟମକୁ ଲୋକଙ୍କୁ ଆମେ ହସ୍ତାନ୍ତର କରିବୁ।
କଣ୍ଟେନର ଦୁର୍ଘଟଣାରେ ଡ୍ରାଇଭର ମୃତ। ଭବାନୀପାଟଣା ଓ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥର ନର୍ଲା ଥାନା ସିକେରକୁପା ଗାଁରେ ଭୟାବହ ସଡ଼କ ଦୁର୍ଘଟଣା। ଲାଞ୍ଜିଗଡ଼ ଅଗ୍ନିଶମ ବାହିନୀ ଗାଡ଼ି କାଟି ମୃତଦେହ ବାହାର କରିଛନ୍ତି। ନର୍ଲା ପୁଲିସ ଅଧିକ ତଦନ୍ତ କରୁଛି। ବୌଦ୍ଧ ଥାନା ଗୋବିନ୍ଦପୁର ଗ୍ରାମ ରାସ୍ତାରେ ଯାଉଥିବା ଏକ କାରରୁ 175 କେଜି ଗଞ୍ଜେଇ ଜବତ। ବୌଦ୍ଧ ମହାନଦୀ ବ୍ରିଜ ଛକ ନିକଟରେ ପୁଲିସ ନାକାବନ୍ଦୀ କରି ଡ୍ରାଇଭରକୁ କାବୁ କରିଛି। ଗିରଫ ଅଭିଯୁକ୍ତ ହେଲେ ବାଉଁଶୁଣୀ ଥାନା ହିଲୁଙ୍ଗ ଗ୍ରାମର ଶରତ ସେଠୀ। ଅଗ୍ନି ବିପନ୍ନଙ୍କୁ ଭେଟିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଢ଼ାଇଲେ ସହଯୋଗର ହାତ। ବ୍ରହ୍ମଗିରି ଧର୍ମକୀର୍ତ୍ତି ଗାଁରେ ନିଆଁ ଲାଗି ଜଳିଗଲା 9 ବଖରା ଘର। 7ଟି ପରିବାର 9 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଧାୟିକା ପରିବାରକୁ ଭେଟି ସବୁ ପ୍ରକାର ସହଯୋଗ ଯୋଗାଇ ଦେବାର ଦେଇଛନ୍ତି ପ୍ରତିଶ୍ରୁତି।
ପ୍ରାଥମିକ ସ୍ତରରେ ଆଜ୍ଞା ତାଙ୍କ ପାଇଁ କିଛି ଟେମ୍ପୋରାରୀ ରିଲିଫ ଆରେଞ୍ଜମେଣ୍ଟ କରାହେଇଛି। ଆଗ ଶୁଖିଲା ଖାଦ୍ୟ ବଣ୍ଟନ ସମେତ ତାଙ୍କ ପାଇଁ ପାଲର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ମଙ୍ଗଳବାର ସୁଦ୍ଧା ଡିଷ୍ଟ୍ରିକ୍ଟରୁ ମଧ୍ୟ କମ୍ପନସେସନ ଡିସବର୍ସ ହେଇକି ପହଞ୍ଚିଯିବ, ଫାଇନାନ୍ସିଆଲ ଏଡ୍ ମଧ୍ୟ ପହଞ୍ଚିଯିବ। ତା ସତ୍ତ୍ୱେ ଯୋଉ ଯୋଉ ଘର ଗୁଡା, ତା ସାଥିରେ ଯୋଉ ଯୋଉ ଘର ଗୁଡା କ୍ଷତିଗ୍ରସ୍ତ ହେଇଛି, ଯୋଉ ଘର ଗୁଡା ଜଳି ପୋଡି ଯାଇଛି, ସେଇଠି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାର ମଧ୍ୟ ବ୍ୟବସ୍ଥା କରିବୁ।
ଭୁବନେଶ୍ୱର ଉପକଣ୍ଠ ଧଉଳି ପାଦଦେଶରେ ମା ଦକ୍ଷିଣଚଣ୍ଡୀ ମହିଳା ମହାସଂଘ ପକ୍ଷରୁ ଦଶମ ରଜ ମହୋତ୍ସବ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, କଲେଜର ଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ପାଳନ ହୋଇଥିଲା। ଏଥିରେ ଓଡ଼ିଶାର କଳା ସଂସ୍କୃତି, ପିଠାପଣା ପ୍ରଦର୍ଶିତ କରାଯାଇଛି।
ଆମର ଏଇଟା ହେଉଛି ଗଣପର୍ବ, ରଜ ପର୍ବ। ଆଉ ଏଇଟା ଆମର ଗାଁ, ସହରଠୁ ବହୁତ ଦୂରରେ ଗାଁ। ଗାଁରେ ରଜ ପର୍ବ ବହୁତ ଧୁମଧାମରେ ହୁଏ। ସବୁ ଜାଗାଠୁ ଆମ ଗାଁ ଆଉ ବରଗଛ, ଆମ୍ବ ଗଛରେ ଦୋଳି ଲାଗି ଆମେ ତାର ମାନେ ମଜା ନେଉ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ଆସିଛୁ ଏବଂ ରଜ ଯେହେତୁ ପ୍ରଚୁର ଖରା ହେଉଛି, ଚଳିତ ବର୍ଷ ସନ୍ଧ୍ୟାବେଳେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଇଛି। ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କ ଭିତରେ ଆନ୍ତରିକତା ରହିଛି।
କଟକ ସିଡି ଅଞ୍ଚଳରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ହଜାର ହଜାର ଗଛଗୁଡ଼ିକୁ କାଟିବା ପାଇଁ ମାର୍କିଂ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କଟକର ପୁଅ ସୂର୍ଯ୍ୟ ନାରାୟଣ ନାୟକ ସେହି ମାର୍କିଂ ଗଛଗୁଡ଼ିକ ମଧ୍ୟରେ ଥିବା ଏକ ନିମ୍ବ ଗଛରେ ପ୍ରଭୁ ଜଗନ୍ନାଥଙ୍କର ଛବିଟି ଆଙ୍କିଛନ୍ତି। ପଚାରିଲେ ସୂର୍ଯ୍ୟ କୁହନ୍ତି, ନିମ୍ବ ଗଛରେ ମହାପ୍ରଭୁଙ୍କ ଛବି ଆଙ୍କି ମୁଁ ମୋର ପ୍ରତିବାଦ ଜଣାଇଛି। ହୁଏତ ମୋର ରଙ୍ଗ ତୋଳି ଏହି ବିଚାରକୁ ବଦଳାଇ ଦେଇପାରେ। ରଜ ସଂକ୍ରାନ୍ତି ପାଇଁ ଆରଡ଼ି ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼। ଲମ୍ବା ଲାଇନରେ ଭକ୍ତମାନେ ଆସି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହିତ ନିଜର ମାନସିକ ଭୋଗ ଲାଗି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବ୍ଲକ ଛକସ୍ଥିତ ଏକ ଘରୋଇ ଗେଷ୍ଟ ହାଉସ୍ ପରିସରରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ 2026 ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ।
ବାଲିଆପାଳ ବ୍ଲକର ସମସ୍ତ A1 ଛୁଆମାନଙ୍କୁ ଛବିବାଳା ମେଧାବୃତ୍ତି ପ୍ରଦାନ କରାଯାଇଛି ଏବଂ ଏ ଆୟୋଜନ କରିଛନ୍ତି ସୁବର୍ଣ୍ଣ ସମ୍ପର୍କର ସମସ୍ତ ଭାଇମାନେ, ବନ୍ଧୁମାନେ।
ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, ସେମାନେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ମା ବାପାଙ୍କୁ ଭକ୍ତି କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ।
ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିଗଡ଼ରେ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ପକ୍ଷରୁ କୁହୁଡ଼ି ପଞ୍ଚମ ରଜ ଉତ୍ସବ ଉଦ୍ଘାଟିତ। ଶହ ଶହ ସଂଖ୍ୟାରେ ଦର୍ଶକଙ୍କର ଭିଡ଼। ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରୁଥିବା ପ୍ରତିଯୋଗୀଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରାଯାଇଛି।
କୁହୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ମାନେ ଲେଡ଼ିଜ୍ ହୁଅନ୍ତୁ ଆଉ କୁନି କୁନି ଛୁଆ ହୁଅନ୍ତୁ, ସମସ୍ତଙ୍କ ଏଥିରେ ଝୋଟି କମ୍ପିଟିସନ୍, କୁଇଜ୍, ମେହେନ୍ଦି, ଅନ୍ୟାନ୍ୟ ମ୍ୟୁଜିକ୍ ଚେୟାର ସବୁ ଏଥିରେ ଭାଗରେ ନେଇଛନ୍ତି ଓ ପ୍ରାଇଜ୍ ବି ଆଉ ଗୋଟେ ଫ୍ରି ଲକି କୁପନ୍ ମଧ୍ୟ ଏଥିରେ ହେଉଛି କରାଯାଇଥିଲା। ସେଥିରେ ବି 3 ଜଣ ୱିନର୍ ହେଇଛନ୍ତି।
ଗୁଜରାଟର ସୋମନାଥ ମନ୍ଦିର ଦର୍ଶନ କରିବେ ନୟାଗଡ଼ର 23 ତୀର୍ଥଯାତ୍ରୀ। ନୟାଗଡ଼ ଜିଲ୍ଲାରୁ 23 ଜଣ ତୀର୍ଥଯାତ୍ରୀ ଭୁବନେଶ୍ୱର ଅଭିମୁଖେ ବସ୍ରେ ଯାତ୍ରା କରିଛନ୍ତି। ଅବସରରେ ଜିଲ୍ଲାପାଳ ମଧୁମିତା ରଥ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ବଲାଙ୍ଗୀରରେ ଟ୍ରାଫିକ୍ ଛକରେ ସ୍ଥାୟୀ ଛାଉଣି ଉଦ୍ଘାଟିତ। ବିଧାୟକ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସହରର 18ଟି ଛକରେ 2 କୋଟି 40 ଲକ୍ଷ ବ୍ୟୟରେ ସ୍ଥାୟୀ ଛାଉଣି ନିର୍ମାଣ କରାଯିବ।
ବଲାଙ୍ଗୀରରେ ଭୁବନେଶ୍ୱର ପରେ ପ୍ରଥମ ଥର ମୁଁ ଭାବୁଛି ଗୋଟେ ସେକେଣ୍ଡ ଟାଉନ୍ ଅଛି ଓଡ଼ିଶାରେ, ଯେଉଁ ଜାଗାରେ ଟ୍ରାଫିକ୍ ସେଟ୍ଟା ଗଠନ କରାହେଇଛି। ବର୍ଷା ଖରା ରକ୍ଷା ପାଇବା ଲାଗି ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ବଲାଙ୍ଗୀରରେ ଟ୍ରାଫିକ୍ ସେଟ୍ର ସୁବିଧା କରାହେଇଛି।
ଲୋକମତ ଲୋଡ଼ିଲେ ବଲାଙ୍ଗୀର ବିଧାୟକ। କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀରର ବିକାଶ ପାଇଁ ଲୋକମତ ଲୋଡ଼ିଛନ୍ତି। ସହରରେ ଏବେ 11ଟି ପୋଖରୀର ଉନ୍ନତିକରଣ କାମ ଆଗେଇ ଚାଲିଥିବା ବେଳେ କରଙ୍ଗାକଡ଼ାରେ ବୁଦ୍ଧିଜୀବୀ ସମ୍ମିଳନୀ କରି ଲୋକଙ୍କର ମତ ଲୋଡ଼ିଛନ୍ତି। ଆଗାମୀ ଦିନରେ କିପରି ସହର ଆହୁରି ବିକାଶ ହେବ, ସେ ନେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି।
ବଲାଙ୍ଗୀରର ପ୍ରତ୍ୟେକ ପଡ଼ାରେ CCTV camera, street light ତଥା ମହିଳାମାନଙ୍କୁ ସୁରକ୍ଷିତ ରଖିବା ଲାଗି, ସିନିୟର ସିଟିଜେନକୁ ସୁରକ୍ଷିତ ରଖିବା ଲାଗି ଯାହା ମ୍ୟୁନିସିପାଲିଟି ତଥା ଅନ୍ୟ ସଂସ୍ଥା ତରଫରୁ ପଦକ୍ଷେପ ନିଆହେଇଛି, ତାକୁ ନେଇକରି ଆମେ ଚର୍ଚ୍ଚା କରିଥିଲୁ ଆମର ସିନିୟର ସିଟିଜେନ ବଲାଙ୍ଗୀର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ।
ଅର୍କଶ୍ରୀ ପକ୍ଷରୁ କୋଣାର୍କ ଭଗବତୀ ପୀଠରେ ଜମୁଛି ରଜ ଉତ୍ସବ। ଗତକାଲି ପହିଲି, ଆଜି ରଜ ସଂକ୍ରାନ୍ତି। ଝିପିଝିପି ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିଛି। ଓଡ଼ିଆ ଘରର ପୋଡ଼ପିଠା, ଆରିସା, ମଣ୍ଡା, କାକରା, ଇଡଲି ପିଠା, ରଜପାନ ଆଦି ବିଭିନ୍ନ ପ୍ରକାର ଓଡ଼ିଆ ପାରମ୍ପରିକ ସ୍ୱାଦିଷ୍ଟ ପିଠା ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି।
ଏଇ ଯେଉଁ ଉତ୍ସବ, ଏ ଉତ୍ସବ କୃଷି ଉତ୍ସବ, ମହିଳା ସଶକ୍ତିକରଣ ଉତ୍ସବ, ଆମ ଓଡ଼ିଶାର ଜାତୀୟ ଉତ୍ସବ, ଗଣପର୍ବ। ଏହି ଉତ୍ସବକୁ ସମସ୍ତେ ମନଭରି ଉପଭୋଗ କରିବା, ପାଳନ କରିବା ଏବଂ ଏହାର ଯେଉଁ ମୌଳିକତା, ଏହାର ଯେଉଁ ମୂଳ ଭିତ୍ତିଭୂମିକି ଆମେ ବଜାୟ ରଖିବା।
ସମସ୍ତେ ଜାଣିଛନ୍ତି ଯେ ରଜ ଉତ୍ସବ ମାନେ ଭଗବତୀର ନିଶ୍ଚୟ କିଛି କାର୍ଯ୍ୟକ୍ରମ ହେଉଥାଏ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଏଇଟା ତ ଜାଣିଛନ୍ତି ଆପଣମାନେ, କୃଷିଭିତ୍ତିକ ପର୍ବ। ତଥାପି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ପ୍ରତିଯୋଗିତା ମଧ୍ୟ ହୁଏ। ବହୁତ ଆଦର ଅଛି ଏପଟ ଅଞ୍ଚଳ।
ଆନନ୍ଦପୁରରେ ଧୁମଧାମରେ ରାଜ୍ୟର ଗଣପର୍ବ ରଜ ପାଳିତ ହେଉଛି। ଆଜି ରଜ ସଂକ୍ରାନ୍ତି ଅବସରରେ ଗାଁର ଝିଅମାନେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲିବା ସହିତ ଦୋଳି ଖେଳର ମଜା ନେଉଛନ୍ତି। ଗାଁ ଗାଁରେ ରଜ ପର୍ବ ପାଳନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପାରମ୍ପରିକ ଦୋଳି ଓ ଆଧୁନିକ ଦୋଳି ସହିତ ମୀନା ବଜାରର ବ୍ୟବସ୍ଥା କରାଯାଇଛି।
ଆକ୍ଚୁଆଲି ରଜଟା ହେଉଛି ଆମ ମା ଆଉ ଆମ ଭଉଣୀମାନଙ୍କର ପର୍ବ।
ତ ସେମାନେ ଯେତେ ଖୁସିରେ ଏନ୍ଜୟ କରିବେ, ଆମେମାନେ ବି ସେତେ ଖୁସି ହବୁ। ଦେଖିକି ବହୁତ ଖୁସି ଲାଗୁଛି ଯେ ଅଳତିରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଏମାନେ କରିପାରିଛନ୍ତି। 10 ବର୍ଷ ତଳେ ଯୋଉ ରଜ ଦେଖିଥିଲି ଆଉ ଆଜିର ଯୋଉ ରଜ ଦେଖୁଛି, ତା ଭିତରେ ବହୁତ ଫରକ। ସେତେବେଳେ ପ୍ରାୟ ଏଠି କିଛି ଏମିତି ହଉନଥିଲା। ଯୋଉ ରଜ ଦେଖୁଛି, ଏଇଟା ଗୋଟେ ସୁନ୍ଦର ଏମାନେ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରପର ଦୋଳି ଅର୍ଗାନାଇଜ କରିଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ରଜ ଇଭିନିଂରେ ରଖିଛନ୍ତି କାର୍ଯ୍ୟକ୍ରମ। ପିଲାମାନେ ଟିକେ ଭଲରେ ବୁଲିକି ଖେଳିପାରିବେ, ସେଇଟା ହେଉଛି ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ।
ଚୋରି ଅଭିଯୋଗରେ 4 ଗିରଫ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା smart TV, fridge, battery, inverter ଓ ପ୍ରିଣ୍ଟର ଆଦି ଜବତ ହୋଇଛି। ପୃଥକ ପୃଥକ ଚୋରି ମାମଲାରେ 4 ଜଣଙ୍କୁ ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରିଜ୍କୁ ପିଟିଲା ଯାତ୍ରୀବାହୀ ଅଟୋ। ଦୁର୍ଘଟଣାରେ ଡ୍ରାଇଭରଙ୍କ ସହିତ 4 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଛେଡ଼ାପଦର ଗ୍ରାମ ନିକଟସ୍ଥ ଜଞ୍ଜିର ବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ସମସ୍ତ ଗୁରୁତରଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବରଗଡ଼ ସହରର ତଲିପଡ଼ା ସ୍ଥିତ ସର୍ବପୁରାତନ ମନ୍ଦିର ଭାବରେ ପରିଚିତ ରାମଜୀ ଓ ନୃସିଂହ ମନ୍ଦିରର ଉନ୍ନତିକରଣ ଦାବି ହୋଇଛି। ମନ୍ଦିରର ଜବରଦଖଲ ଜମିକୁ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ମନ୍ଦିର କମିଟି।
ସରକାରଙ୍କ କିଛି ଅନୁଦାନ ଏବଂ ମନ୍ଦିରର ଉନ୍ନତି ବା ମନ୍ଦିରର ବର୍ତ୍ତମାନ ପରିସ୍ଥିତିରେ ଅଛି, ତାହାକୁ କିପରି ଭାବରେ ଅଧିକ ମଜବୁତ କରି ପୁଣି ତିଆରି କରାଯାଇପାରିବ, ତାର ଉପରେ ଯଦି ସରକାର ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ମନ୍ଦିର ଉପରେ ଅଧିକ ଦୃଢ଼ୀଭୂତ ହୁଅନ୍ତା।
ଅଭିନବ ଉପାୟରେ ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ଉ। କଣ୍ଟାମାଳ ଅଞ୍ଚଳ ଟିକିରିପଡ଼ା ରୋଡ ନିକଟରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ମାମଲାରେ ଡ୍ରାଇଭରକୁ ଅଟକ ରଖାଯାଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ରେଞ୍ଜ ରାଞ୍ଚାବ୍ରଡ଼ି ଓ ମଣ୍ଡାଗୁଡ଼ା ଗାଁରେ ରାତି ସାରା ଉତ୍ପାତ ମଚାଇଲା ଦନ୍ତା। ରାତି ଅନିଦ୍ରା ଗ୍ରାମବାସୀ। ଗତକାଲି ରାତିରେ ଗୋଟିଏ ଦନ୍ତା ଗାଁରେ ପଶି ବିଟୁ ପ୍ରଧାନ ଓ ବିଶ୍ୱାମିତ୍ର କହରଙ୍କ ପରିବାର ସହିତ ଘରେ ଶୋଇଥିବା ସମୟରେ 2 ଜଣଙ୍କର ଘର ଭାଙ୍ଗିଦେଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 6 ଜଣ। ଭୟରେ ରାତି ସାରା ଉଜାଗର ରହିଛନ୍ତି ଗ୍ରାମବାସୀ। ରଜରେ ବୟୋଜ୍ୟେଷ୍ଠ ନାଗରିକ ସମ୍ମାନିତ ସହିତ ଖେଳିଲେ ଦୋଳି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ନିଆରା ଢଙ୍ଗରେ ରଜ ପାଳିତ ହୋଇଛି।
ସହିତ ତାଙ୍କ ପିଲାମାନଙ୍କର ଯେ ବୟସ୍କ ଲୋକ ବା ବୃଦ୍ଧମାନଙ୍କ ପାଇଁ ସେମାନଙ୍କର କି ପ୍ରକାର ଆଦର ରହିଛି, ତାକୁ ଆମେ ଦେଖିକିରି ବହୁତ ଖୁସି ହେଲୁ ବୟସ୍କ ଲୋକ।
ଆମକୁ ବି ଖୁସି ଲାଗୁଛି, ବୟସ୍କମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଥିସହିତ ସମସ୍ତ ଯେଉଁମାନେ ଆସିଛନ୍ତି, ଆମ ଗହଣରେ ଅଛନ୍ତି ଆମ ପିତୃଜନ, ଆଉ ସେମାନଙ୍କ ଆଶୀର୍ବାଦ ପାଇକିରି ଆମେ ବହୁତ ଖୁସି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୂଳରେ ପ୍ରବଳ ଭିଡ଼। ଭୋର 5ଟାରେ ପ୍ରଭୁଙ୍କ ପହଡ଼ ଖୋଲିବା ପରେ ଅବକାଶ ମଇଲମ ବାଳଭୋଗ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ଧାଡ଼ିରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଆଜି ହେଉଛି ରଜ ସଂକ୍ରାନ୍ତି, ଆଉ ମାନେ ଆମେ ଜାଣିଛୁ ନିଶ୍ଚିତ ଭାବରେ ପବ୍ଲିକ ମାନେ ଜନସାଧାରଣ ବହୁତ ସମାଗମ ହେବେ। ଆମେ ତା ଦୃଷ୍ଟିରୁ ଆମେ ପୁରା ବାରିଗେଟ୍ କରୁଛୁ, ଶୃଙ୍ଖଳାରେ ଦର୍ଶନ ଯେମିତି କରିପାରିବେ ତା ବ୍ୟବସ୍ଥା ବି କରିଛୁ। ଏଇଠି ଅନୁଷ୍ଠାନ ପାଖରେ ଆମର ମା ଝାଡ଼େଶ୍ୱରୀ ବି ଅଛନ୍ତି, ସେଠି ମଧ୍ୟ ହଜାର ହଜାର ଭକ୍ତ ଏଠି ଆସୁଛନ୍ତି। ଆମେ ଜାଣିଛୁ ନିଶ୍ଚିତ ଭାବରେ ଏଇଠି ଆଉ ସେଠି ମାନେ ଲଡ଼ୁବାବାଙ୍କ ମନ୍ଦିର ଏବଂ ଝାଡ଼େଶ୍ୱରୀ ନିଶ୍ଚିତ ଭାବରେ ଗହଳି ରହିବ, ତେଣୁ ପୋଲିସ ବ୍ୟବସ୍ଥା ବି କରାହେଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମର ସୁଜନୀ ଶିକ୍ଷା ନିକେତନ ପରିସରରେ ମୁକ୍ତି ସାହିତ୍ୟ ସଂସଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମାଜସେବୀ ନିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ବରିଷ୍ଠ ଆଇନଜୀବୀ ତଥା କବି କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ କୋଲଡିହା ସମ୍ପର୍କରେ ବର୍ଣ୍ଣନା କରି ନିଜ ରଚିତ କବିତା ପାଠ କରିଥିଲେ। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତର ଆନ୍ଧ୍ର କ୍ୟାମ୍ପରେ ଗଢ଼ି ଉଠିଥିବା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର 17ତମ ପ୍ରତିଷ୍ଠା ଦିବସ ସହିତ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଶିବିରରୁ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅତିଥି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
17 ବର୍ଷରେ ପଦାର୍ପଣ କରିଛି ନିଷ୍ଠା ପରିବାର। ସାମାଜିକ ଚିନ୍ତା ଚେତନାର ବାର୍ତ୍ତା ନେଇକରି ନିଷ୍ଠା ପରିବାର ତାର 16 ବର୍ଷ ଅତିକ୍ରମ କରିଛେ। ଆଜି ଏହି ଅବସରରେ ଆମର ନିଷ୍ଠା ଭବନ ଆନ୍ଧ୍ର କ୍ୟାମ୍ପ ଛକ ଖଣଥା ବରଗଡ଼ନୁ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେନ୍ଥିରେ କି ପହିଲା ସେସନରେ ଆମର ଥିଲା ରକ୍ତଦାନ ଶିବିର, ତାପରେ ଗୋଟେ ବୈଠକ ଥିଲା। ଏଥିରେ ଅନେକ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଆମେ ସମ୍ମାନିତ କରିଛୁ।
ଜଗତସିଂହପୁରରେ ବାଣୀକ୍ଷେତ୍ର ନାଟ୍ୟ ପରିଷଦର ରଜ ମହୋତ୍ସବ ପାଳିତ। ଠାକୁର ପାଟଣା ସ୍ଥିତ ରୂପଶ୍ରୀ ମଣ୍ଡପରେ ଧୁମଧାମରେ ରଜୋତ୍ସବ ପାଳିତ ହୋଇଯାଇଛି। ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ରଜଦୋଳି, ପୋଡ଼ପିଠା, ପାନ ସହିତ ଭୋଜିଭାତର ଆୟୋଜନ କରାଯାଇଥିଲା।
ବାଣୀକ୍ଷେତ୍ର ନାଟ୍ୟ ପରିଷଦର ମୁଖ୍ୟ କାମ ଯେ ଏ ଅଞ୍ଚଳରେ ଯେଉଁ ବୁଡ଼ି ଯାଉଥିବା ଲୋକନାଟ୍ୟ, ଗୀତିନାଟ୍ୟ, ପୌରାଣିକ ନାଟକ
ଯେଉଁ ବିଲୁପ୍ତ ହେଇଯାଉଛି ତାକୁ ପୁନରୁଦ୍ଧାର କରିବା।
ଜଗତସିଂହପୁରର ମାଟିରେ, ଏଇ କଳାର ମାଟିରେ ଯେଉଁ କଳାର ଆଜି ପଛେଇ ଯାଉଛି, ମୁଁ ତାକୁ ଉପଦେଶ ଦେଉଛି, ତାଙ୍କୁ ଅନୁଷ୍ଠାନ କିଭଳି ଭାବରେ ଆଗେଇ ଚାଲିବ, ଯେତେ ଅନୁଷ୍ଠାନ ଅଛି କଳା ଅନୁଷ୍ଠାନ, ଯେତେ ଦୂର ମୋର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ରହିବ।
ଉପର ବାୟୁମଣ୍ଡଳରେ ପବନର ଚାପ ଯୋଗୁଁ ପଜ ହୋଇଯାଇଛି ମୌସୁମୀ। ଜୁନ୍ର ଅଧା ହୋଇସାରିଲାଣି, କିନ୍ତୁ ଭାରତର ଜୀବନରେଖା ଦକ୍ଷିଣ ପଶ୍ଚିମ ମୌସୁମୀ ଗାୟବ ରହିଛି। ଅନ୍ୟପଟେ ଆଜି ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେଥିରୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଢ଼ିଲା ସୁନା ଦର। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ବଢ଼ିଛି 2450 ଟଙ୍କା। ଏବେ 24 କ୍ୟାରେଟ୍ ସୁନା ଦର 1,51,530 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2250 ଟଙ୍କା ବଢ଼ି ହୋଇଛି 1,38,900 ଟଙ୍କା।